ଭସାଣିରେ ଡିଜେ ଜବତକୁ ନେଇ ପୋଲିସ ଓ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଜଗତସିଂହପୁର ସହରାଞ୍ଚଳରେ ଥିବା ବିଭିନ୍ନ କ୍ଲବର ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଡିଜେ ସାଉଣ୍ଡ ବ୍ୟବସ୍ଥା କରାଯିବା ନିମନ୍ତେ ପ୍ରଶାସନ ପକ୍ଷରୁ ପରମିଶନ ଦିଆଯାଇଛି। ହେଲେ ଭସାଣି ସମୟରେ ଜଗତସିଂହପୁର ଟାଉନ ପୋଲିସ ପହଞ୍ଚି ଡିଜେ ସାଉଣ୍ଡ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିବା ପରେ କ୍ଲବର ସଦସ୍ୟମାନେ ପହଞ୍ଚି ଥାନାରେ ହୋହଲ୍ଲା କରିଥିଲେ। ଥାନା ଅଧିକାରୀ କ୍ଲବର ସଦସ୍ୟମାନଙ୍କୁ ଡାକି ଡିଜେ ସାଉଣ୍ଡର ପରମିଶନ ନଥିବା ଦର୍ଶାଇଥିଲେ। କ୍ଲବ ସଦସ୍ୟମାନଙ୍କ କହିବା କଥା, ଯଦି ଡିଜେ ସାଉଣ୍ଡ ବାଜିବା ପାଇଁ ପରମିଶନ ନଥିଲା ତାହେଲେ ଭସାଣି ପୂର୍ବରୁ ବନ୍ଦ କରିବାର ଥିଲା। ସଦର ପୋଲିସ ଆଗରୁ କିଛି ନ କହି ଅଧାରୁ ଭସାଣି ବନ୍ଦ କରିବା ଠିକ୍ ନୁହେଁ ବୋଲି କ୍ଲବର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ତେବେ ଗଣେଶ ଭସାଣି ଉତ୍ସବରେ ଅନେକ ମେଢ଼ ଡିଜେ ବଜାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ମେଢ଼ ଉପରେ କଟକଣା କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଗଣେଷ ଭଷାଣିକୁ ନେଇ କିଛି ସମୟ ପାଇଁ ଥାନାରେ ଉତ୍ତେଜନା ଦେଖାଦେଇଥିଲା। ଭସାଣିରେ ଯାଇଥିବା ଦୁଇଟି ଡିଜେ ଗାଡ଼ିକୁ ପୋଲିସ ଜବତ କରି ଥାନାରେ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।